କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରସ୍ଥିତ ଭୈରବ ଖେଳପଡ଼ିଆଠାରେ ସ୍ୱର୍ଗତ ମହେଶ ବରାଡ଼ଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ଆନ୍ତର୍ଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳରେ ବଲାଙ୍ଗୀରକୁ ହରାଇ କଣ୍ଟାବାଞ୍ଜି ବିଜୟ ଲାଭ କରି ଚମ୍ପିଆନ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଜୁନାଗଡ଼ ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସମ୍ମାନିତ ଅତିଥି ବିଜୟ ପାଢ଼ୀ, ରାଜୁ ଗୋଏଲ ଓ ଦୀପକ ସାହୁ, new red star sports club ସଭାପତି ହିମାଂଶୁ ବରାଡ଼, ସମ୍ପାଦକ କାଳନ୍ଦୀ ପାଣିଗ୍ରାହୀ, ସରୋଜ ପଣ୍ଡା, ସମୀର ସାହୁ, ମାନସ ସାହୁ, ଦିଲ୍ଲୀପ ପଣ୍ଡା, ପ୍ରଭୁଦତ୍ତ ପଣ୍ଡା ଓ ରମଣୀ ପଣ୍ଡା ଯୋଗ ଦେଇଥିଲେ। ବଲାଙ୍ଗୀର ଏବଂ କଣ୍ଟାବାଞ୍ଜି ମଧ୍ୟରେ ଅନୁଷ୍ଠିତ ଫାଇନାଲ ଖେଳରେ ପ୍ରଥମେ ବଲାଙ୍ଗୀର ଟସ୍ ଜିଣି ବ୍ୟାଟିଂ କରିଥିଲା। ହେଲେ 23.2 ଓଭରରେ ସମସ୍ତ ୱିକେଟ୍ ହରାଇ 87 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ କଣ୍ଟାବାଞ୍ଜି ଦଳ 7 ୱିକେଟ୍ ହରାଇ 16.3 ଓଭରରେ ଏହି ରନ୍ ସଂଗ୍ରହ କରିଥିଲେ। ଫଳରେ କଣ୍ଟାବାଞ୍ଜି ଦଳ 3 ୱିକେଟ୍ରେ ବିଜୟ ଲାଭ କରିଥିଲା। ଗୌରବ ରାଉତ ଆକର୍ଷଣୀୟ ବୋଲିଂ ଓ ବ୍ୟାଟିଂ ପ୍ରଦର୍ଶନ କରି man of the match O man of the series ହୋଇଥିଲେ। ଏହି ମ୍ୟାଚ୍ରେ ବିସିସିଆଇ ଲେଭେଲ୍ 1 ଅମ୍ପାୟର ଜୟପୁରର ଅସିତ ପଟ୍ଟନାୟକ ଏବଂ ଭବାନୀପାଟଣାର ଅଶୋକ ସାହାଣୀ ଅମ୍ପାୟାରିଂ କରିଥିବା ବେଳେ ନୀତିଶ ମହାପାତ୍ର, ବିନୟ ସାହୁ, ତେଜରାଜ ଠାକୁର, କୃଷ୍ଣଚନ୍ଦ୍ର ସୋନି, ସୟର ରଞ୍ଜନ ସାହୁ, ବିନୋଦ ବାରିକ ଧାରା ବିବରଣୀ ପ୍ରଦାନ କରିଥିଲେ। ସ୍କୋର ଭାବେ ଭୁଜପଟା ଓ ହାସମି ଖାନ ଦାୟିତ୍ୱ ତୁଲାଇଥିଲେ। ଆୟୋଜକ ତରଫରୁ ଚାମ୍ପିୟନ ଦଳକୁ 20,000 ଓ ରନର୍ସ ଅପ୍ ଦଳକୁ 10,000 ଟଙ୍କା ନଗଦ ପୁରସ୍କାର ରାଶି ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏଥିରେ ନ୍ୟୁ ରେଡ୍ ଷ୍ଟାର ସ୍ପୋର୍ଟସ୍ କ୍ଲବର ସଦସ୍ୟ ସତୀଶ ପ୍ରଧାନ, ଚକ୍ରବାଗ, କନେଇ ରାହୁଲ ପ୍ରମୁଖ ସହଯୋଗ କରିଥିବା ବେଳେ କୃଷ୍ଣା ନାୟକ, ଏସ୍ ଚନ୍ଦନ, ତୁତେଶ ଛତ୍ରିଆ, ଅଭିଷେକ ପଣ୍ଡା, ମୁକେଶ ପୋଡ଼, ରୋହିତ ପୋଟା, ସୁଜଳ ଦଳପତି ପ୍ରମୁଖ ଉପସ୍ଥିତ ଥିଲେ। ଜୁନାଗଡ଼ରୁ ରାକେଶ କୁମାର ବେବାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।